ଆମେ ସ୍ୱାଧୀନ ହେଇଛୁ ସତ, ହେଲେ ଏଠି ପରାଧୀନ ଭାବେ ଜିଇବାକୁ ପଡ଼ୁଛି। ଏଠି ଅନେକ ଯୋଜନାରେ ସାମିଲ ହେବା ପାଇଁ ନାକେଦମ ହେବାକୁ ପଡ଼ୁଛି ସ୍ଥାନୀୟ ଲୋକଙ୍କୁ। ଆମେ କହୁଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତର କନ୍ଦାଯୋଡ଼ି ଗାଁର କଥା।
ସୁ ସୁ ଶବ୍ଦ କରି ବହିଯାଉଛି କୋଲାବ ନଦୀ। ନଦୀ ଆରପଟେ ନାଉରିଆ, ଆଉ ଏପଟେ ଡାକ ପକାଉଛନ୍ତି ଶିକ୍ଷକ, ଡଙ୍ଗା ଆଣ, ନଦୀ ପାର ହେବୁ।
ସୋମନାଥ, ଡଙ୍ଗା ଟିକେ ଆଣେ, ଆଜ୍ଞା ମାନେ ଆଇଲେନି।
ଏ ହେଉଛନ୍ତି ବିଶିକେଶନ କାଲସାଇ, କୋରାପୁଟ କନ୍ଦାଯୋଡ଼ି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଶିକ୍ଷକତା କରିବାକୁ ନିତି ଏମିତି ଡଙ୍ଗା ପାର ହୋଇ ସ୍କୁଲ ଯାଆନ୍ତି। କେତେବେଳେ ନାଉରିଆକୁ ପାଟିରେ ଡାକ ପକାନ୍ତି ତ କେତେବେଳେ ନାଉରିଆ ନଥିଲେ ଫୋନ୍ କରି ଡକାଇଥାନ୍ତି। ଆଉ ନାଉରିଆ ଆସିଲେ ହିଁ ନିଜ ମୋଟରସାଇକେଲକୁ କାଠ ଡଙ୍ଗାରେ ଲଦି ନଦୀ ପାର ହୋଇ ଯାଇଥାନ୍ତି ସ୍କୁଲ।
ମୁଁ ସବୁବେଳେ ଆସି ବାଇକ୍ରେ ଆସି ଆଉ ନଦୀର ସେ କାନିରେ ମୁଁ ମୋଟର ସାଇକେଲଟା ଛାଡ଼ି ଦେଉଛି ଆଉ ଡଙ୍ଗାରେ ବସିକରି ବାଟେ ଚାଲି ଚାଲି ଆସୁଛି। କେତେ କଷ୍ଟରେ, ତାମାନେ ଅଧଘଣ୍ଟା ଘଣ୍ଟେ ଆମେ ସେଇଠି ଅପେକ୍ଷା କଲେ ତାପରେ ସେ ଲୋକଙ୍କୁ ଯଦି ଆମେ ଡାକିବୁ ବୋଲେ ସେମାନେ ଆସିକରି ମୋତେ ପାର କରୁଛନ୍ତି।
ଆମେ ବର୍ଷା ଅନ୍ଧାରକୁ ଏକା ଅସୁବିଧା, ଏଇ ଘାଟରୁ ଖରା ଟାଇମ୍ରେ ଏକା ଯେମିତି ସେମିତି ଚଲାଇ ଦେବୁ। ବର୍ଷା ଟାଇମ୍ରେ ବେଶୀ ଅସୁବିଧା ଆମର। ଏଇ ରାସନ କାର୍ଡ଼, ଏଇ ଚାଉଳ ଆଣିବା ପାଇଁ, ଆମର ଏଇ ଭତ୍ତା ଡାବୁ, ଏଇଟା ସବୁ ବେଶୀ ଅସୁବିଧା ଆମର ଗାଁରୁ।
କେମିତି ଯାଉଛ ଏ ଡଙ୍ଗାରେ ଏମିତି?
ଏମିତି ଏକା ଚଲାଇ ଦେଉଛୁ ବର୍ଷା ଅନ୍ଧାରକୁ, କେମିତି କରବାର ଅଛି ହେଲେ।
ଡଙ୍ଗା କେବେ ବୁଡ଼ି ଯାଇ ନାହିଁ?
ବୁଡ଼ୁଛି, ଆଉ କେମିତି କରବା ହେଲେ।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଥିବା କନ୍ଦାଯୋଡ଼ି ଗାଁକୁ ଆଜି ଯାଏଁ ପକ୍କା ରାସ୍ତାଟିଏ ନାହିଁ କି ଏ ନଦୀ ଉପରେ ପୋଲଟିଏ ବି ହୋଇପାରୁନି। ଏମିତି ବର୍ଷ ବର୍ଷ ଧରି କାଠ ଡଙ୍ଗା ହିଁ ପାଲଟିଛି ଗାଁ ଲୋକଙ୍କର ସାହା ଭରସା। ଡଙ୍ଗାରୁ ଓହ୍ଲାଇବା ପରେ ପୁଣି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ କଚ୍ଚା ରାସ୍ତାରେ ଚାଲି ଚାଲି ଗଲେ ପଡ଼େ ଗାଁ। ଆଉ ଏଠାରେ ସରକାରୀ ଯୋଜନା ସାତ ସପନ। ସରକାରଙ୍କ ବିଭିନ୍ନ ଯୋଜନାରୁ ଉପକୃତ ହେବା ଦୂରେ ଥାଉ, ଯୋଜନା ସମ୍ପର୍କରେ ଏବେ ବି ଅବଗତ ନାହାନ୍ତି ଲୋକେ। ଗାଁରେ ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ମୋଟ 33 ପିଲା ପଢ଼ୁଥିବା ବେଳେ ଅଛନ୍ତି ମାତ୍ର 2 ଶିକ୍ଷକ। ସେହିପରି ଗାଁରେ ଏକ ଅଙ୍ଗନବାଡ଼ି ସେଣ୍ଟର ଥିବାବେଳେ ଏଠାକୁ ନାନା ବାଧାବିଘ୍ନର ସାମ୍ନା କରି ଅଙ୍ଗନବାଡ଼ି ସେଣ୍ଟରକୁ ଆସିଥାନ୍ତି ଦିଦି।
ଏଠି କିଏ ବି ଆସିବାକୁ ଅସୁବିଧା ହେଉଛି। ଆମର ଏଠି ଚାଉଳ ଏଠି ଆଣି ଦେଉନାହାନ୍ତି, ତୁମାପଦର ଚାଉଳ ଆଣି ଦେଉଛନ୍ତି, ଛତୁଆ ବି ତୁମାପଦର ଆଣି ଦେଉଛନ୍ତି। ସେଇଠିରୁ ଆଣିବାକୁ ବେଶୀ ହଇରାଣ ହେଉଛୁ ଆମେ। ପଇସା ଦେଲେ ମିଶା ବର୍ଷା ମାସେ ଆଣିବାକୁ ନାରାଜ ହେଉଛନ୍ତି, କିଏ ବି ଆଣି ଦେଉନାହାନ୍ତି।
କନ୍ଦାଯୋଡ଼ିର କୋଟପାଡ଼ ଯିବାକୁ 25 କିଲୋମିଟର ହେବ। ହେଲା ଆଜ୍ଞା, ଆମେ ନ ଜଣିକି ଆକା ସାନ ହେଲେ ସେମିତି ଅସୁବିଧାରେ ଏକା ଅଛୁ ତିଆରି ଅଛି ଆଜ୍ଞା। ଆମର ଗାଁ ତ 45 ଘର ଅଛି। ଏଇଟା ଆମର ଛତିଶଗଡ଼ ଓଡ଼ିଶା ବର୍ଡ଼ର ଗାଁ, ଲାଷ୍ଟ ଗାଁ ଆମର।
ଗାଁରେ ପ୍ରାଥମିକ ଶିକ୍ଷା ସରିବା ପରେ ଉଚ୍ଚଶିକ୍ଷା ପାଇଁ ଆଶା ଥିଲେ ବି ଗମନାଗମନ ସୁବିଧା ନଥିବାରୁ ଅନେକଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ଅଧାରୁ ପାଠ ଛାଡ଼ି କୂଳ ବେଉସା ଚାଷ କାମକୁ ଆପଣାଉଛନ୍ତି ଛାତ୍ରଛାତ୍ରୀ। ଗାଁକୁ ଯାଆସ ଲାଗି କୌଣସି ଅନ୍ୟ ସାଧନ ନଥିବାରୁ ଗାଁ ଲୋକେ ହିଁ ପାଳି କରି ଘାଟରେ ଡଙ୍ଗା ଚଳାଇଥାନ୍ତି। ପୂର୍ବ ସରକାରଙ୍କ ଅମଳରେ ଏଠାରେ ଏକ ହାଇଲେବୁଲ ବ୍ରିଜ୍ ପାଇଁ ଯୋଜନା ହୋଇଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ନୂତନ ସରକାର ଆସିବା ପରେ ପୁଣି ବ୍ରିଜ୍ର ଆଶା ଉଜ୍ଜୀବିତ ହୋଇଛି। ଆସନ୍ତା 2 ବର୍ଷ ଭିତରେ ବ୍ରିଜ୍ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆପଣ ଯେଉଁ ବ୍ରିଜ୍ ବିଷୟରେ କହୁଛନ୍ତି ସେଇଟା କୋଲାବ ନଦୀ ଉପରେ ଅଛି। ପ୍ରିଭିୟସଲି ଏଇଟା 2 ମନ୍ଥସ୍ ବିଫୋର୍ ଏଇଟା ୟାର ଟେଣ୍ଡର ହେଇଥିଲା ଏବଂ 15 ଡେଜ୍ ବ୍ୟାକ୍ ଏଇଟା ୟାର ଏଗ୍ରିମେଣ୍ଟ ହେଇଛି। ଆଉ ବର୍ଷା ସରୁ ସରୁ ଆମେ ଏବେ ବର୍ତ୍ତମାନ ୟାର କନଫର୍ମେଟିଭ୍ ବୋରିଂ ଚାଲିଛି ଏବଂ କିଛି ବୋରିଂ ଆମେ ପାର୍ଟଲି ସବମିଟ୍ କରିଦେଇଛୁ ଚିଫ୍ ଇଞ୍ଜିନିୟର ଅଫିସକୁ ୟାର ଡିଜାଇନ୍ ଆସିବା ପାଇଁ। ଆଉ ଡିଜାଇନ୍ ଆସିଲା ପରେ ଆମେ ବର୍ଷା ସିଜନ୍ ଓଭର ହେଲା ପରେ ଆମେ ୟାର କାମ ଷ୍ଟାର୍ଟ କରିଦେବୁ।
କେବେ ପ୍ରଶାସନିକ ଅଧିକାରୀ ତତ୍ପର ହେବେ, କେବେ ଚେତିବେ ନିର୍ବାଚିତ ପ୍ରତିନିଧି, ଆଉ କେବେ ସ୍ୱାଧୀନତାର ସ୍ୱାଦ ଚାଖିବେ କନ୍ଦାଯୋଡ଼ି ବାସିନ୍ଦା, ତାକୁ ହିଁ ଦେଖିବାକୁ ବାକି ରହିଲା। ସୀମାନ୍ତ ଗାଁ କନ୍ଦାଯୋଡ଼ିରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।